କୃଷି ପ୍ରଧାନ ଦେଶ ଭାରତ, ଯାହାର ପରିଚୟ କୃଷି ଉପରେ ହିଁ ନିର୍ଭର କରେ। ଭୋକର ଭୂଗୋଳକୁ ହଟାଇବାକୁ ବାରମାସ କଷ୍ଟ ପଡ଼ନ୍ତି ଦେଶର କୃଷକ। ଏମିତିକି ଆମ ଦେଶରେ ଚାଷ ଉପରେ ନିର୍ଭର କରନ୍ତି ୟୁ.ଏସ୍., କାନାଡ଼ା ସମେତ ପ୍ରାୟ ଆଠଟି ଦେଶ। କିନ୍ତୁ ବର୍ତ୍ତମାନ ଦେଶରେ ବହୁ ସଂଖ୍ୟକ ଚାଷୀଙ୍କ ନୂଆ କୃଷି ଆଇନକୁ ବିରୋଧ କରିବା ଘଟଣା ଦେଶର ଏକ ବିଶେଷ ଘଟଣା ହୋଇ ଛିଡ଼ା ହୋଇଛି। ସରକାର ଚାଷୀମାନଙ୍କ ପାଇଁ ଏକ ବ୍ୟବସ୍ଥା କଲେ, ଯାହାର ନାଁ ଥିଲା ଏପିଏମ୍ସି, ଯାହାଦ୍ୱାରା ମଣ୍ଡି ଜରିଆରେ କୃଷକମାନେ ନିଜ ନିଜ ଫସଲ ତଥା କୃଷିଜାତ ଦ୍ରବ୍ୟ ବିକି ପାରୁଥିଲେ ଏବଂ କିଣି ପାରୁଥିଲେ। ଏବଂ 1960ରେ ଏହି ଏପିଏମ୍ସି ଜରିଆରେ ଭାରତରେ ସବୁଜ ବିପ୍ଳବର ସୃଷ୍ଟି ହୋଇଥିଲା। କିନ୍ତୁ ଏମ୍ଏସ୍ପି ଲାଗୁ ହେବା ନେଇ ବିଲ୍ ପାରିତ ହେବା ପରେ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକି ଛିଡ଼ା ହୋଇଛି, ତାହା ଦେଶ ଏବଂ ଦେଶ ବାହାରେ କୃଷିକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ପ୍ରଥମେ 17 ସେପ୍ଟେମ୍ବରରେ ରାଜ୍ୟସଭାରେ ନୂଆ କୃଷି ବିଲ୍ ଲୋକସଭାକୁ ପାରିତ ହେଲା। ବିଲ୍ରେ ତିନିଟି କୃଷି ନିୟମର ଉଲ୍ଲେଖ କରାଯାଇଥିଲା। ପ୍ରଥମତଃ, ଚାଷୀମାନେ ବିକ୍ରି ପାଇଁ ବିସ୍ତୃତ ଜାଗା ପାଇବେ ଏବଂ ସେମାନେ ଚାହିଁଲେ ଯେକୌଣସି ସ୍ଥାନରେ ନିଜ ଫସଲ ବିକ୍ରି କରିପାରିବେ। ତା ସହିତ ବୈଦ୍ୟୁତିକ ବାଣିଜ୍ୟ ଏବଂ ନିର୍ଦ୍ଧାରିତ କୃଷକ ଉତ୍ପାଦନରେ ଇ ବାଣିଜ୍ୟକୁ ସୁଯୋଗ ଦିଏ ଏବଂ ବାହ୍ୟ ବାଣିଜ୍ୟ କ୍ଷେତ୍ରରେ ପରିଚାଳିତ କୃଷକ ଉତ୍ପାଦର ବାଣିଜ୍ୟ ପାଇଁ କୃଷକ ବ୍ୟବସାୟୀ ଏବଂ ବୈଦ୍ୟୁତିକ ବାଣିଜ୍ୟ ପ୍ଲାଟଫର୍ମ ଉପରେ କୌଣସି ବଜାର ଶୁଳ୍କ ଆଦାୟ କରିବାକୁ ରାଜ୍ୟ ସରକାରଙ୍କୁ ବାରଣ କରାଯାଇଛି ବୋଲି ଦର୍ଶାଯାଇଛି। ଏଥିସହିତ କୃଷକମାନଙ୍କ ପାଇଁ ମୂଲ୍ୟ ବିଷୟରେ ଉଲ୍ଲେଖ ସହିତ କ୍ରେତାମାନଙ୍କ ସହିତ ପୂର୍ବ ଚୁକ୍ତିନାମା କରିବାକୁ ଏକ ଆଇନଗତ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଖାଦ୍ୟ ପଦାର୍ଥ ଯେପରିକି ଶସ୍ୟ, ଡାଲି, ଆଳୁ, ପିଆଜ, ଖାଇବା ତେଲ ବା ତେଲର ମଞ୍ଜିକୁ ଅତ୍ୟାବଶ୍ୟକ ଖାଦ୍ୟ ତାଲିକାରୁ ବାହାର କରିବା ସହିତ ବିବାଦର ସମାଧାନ ପ୍ରଣାଳୀକୁ ମଧ୍ୟ ବ୍ୟାଖ୍ୟା କରିପାରିବ ଏବଂ ଅସାଧାରଣ ପରିସ୍ଥିତି ବ୍ୟତୀତ ଏହି ଜିନିଷଗୁଡ଼ିକ ଉପରେ ଷ୍ଟକ୍ ହୋଲ୍ଡିଂ ସୀମା ହଟାଇଥାଏ ବୋଲି ଏଥିରେ କୁହାଯାଇଛି। ତେବେ ଯଦି ଆମେ 2020 ବଜେଟ୍ ପ୍ଲାନ୍ ଦେଖିବା, ତେବେ ଦେଖିବା ଯେ ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 16 ପଏଣ୍ଟ ବିଶିଷ୍ଟ ଏକ ଆକ୍ସନ୍ ପ୍ଲାନ୍ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଥିଲା। 16 ପଏଣ୍ଟ ବିଶିଷ୍ଟ ଏହି ଆକ୍ସନ୍ ପ୍ଲାନ୍ ଜରିଆରେ ଚାଷୀମାନଙ୍କୁ ସାରଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ କରିବାକୁ ଏଥିରେ ଉଲ୍ଲେଖ କରାଯାଇଥିଲା। ପାରିତ 2020 ବଜେଟ୍ ଅନୁଯାୟୀ 2.83 ଲକ୍ଷ କୋଟି ଟଙ୍କାର ବଜେଟ୍ କୃଷି କ୍ଷେତ୍ର ପାଇଁ ପ୍ରସ୍ତୁତ ହୋଇଥିଲା, ଯେଉଁଥିରୁ କେବଳ 1.73 ହଜାର କୋଟି ଟଙ୍କା ଗ୍ରାମାଞ୍ଚଳ ଉନ୍ନତିକରଣ ଓ ପଞ୍ଚାୟତି ରାଜ ପାଇଁ ହୋଇଥିବା ବେଳେ ବାକି ଟଙ୍କା ସେଚନ ଆଦି ପ୍ରକ୍ରିୟା ପାଇଁ ବୋଲି ଧାର୍ଯ୍ୟ କରାଯାଇଛି। ସେହିଭଳି ପ୍ରଧାନମନ୍ତ୍ରୀ କିଷାନ ବୀମା ଯୋଜନା ଅନ୍ତର୍ଗତ ପ୍ରାୟ 11 କୋଟି ଚାଷୀଙ୍କ ପାଇଁ ବାର୍ଷିକ ସହାୟତା ପ୍ରଦାନ କରାଯିବାକୁ ନିଶ୍ଚିତ ହୋଇଛି ଏବଂ ଦୁଗ୍ଧ ଚାଷୀ ଓ ମତ୍ସ୍ୟ ଚାଷୀ ଆଦି ଚାଷୀଙ୍କ ପାଇଁ ବଜାରର ବିସ୍ତୃତିକରଣ ପାଇଁ ପ୍ରସ୍ତୁତି ହେବା କଥା ବଜେଟ୍ର ଏହି 16 ପଏଣ୍ଟର ଆକ୍ସନ୍ ପ୍ଲାନ୍ରେ କୁହାଯାଇଛି। ବଜେଟକୁ ବାଦ ଦେଲେ ବି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ନଜର ପକାଇବା ସେଗୁଡ଼ିକ ଉପରେ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କିଷାନ କ୍ରେଡିଟ୍ କାର୍ଡ, ପଶୁ କିଷାନ କ୍ରେଡିଟ୍ କାର୍ଡ ଯୋଜନା, ପରମ୍ପରାଗତ କୃଷି ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଜାତୀୟ କୃଷି ବଜାର ବା ଇ ନାମ, ଦୁଗ୍ଧ ତଥା ମାଛ ଚାଷ ପାଇଁ ଉଦ୍ୟୋଗ ଭିତ୍ତିକ ଉନ୍ନତିକରଣ ଯୋଜନା, ଚାଷୀଙ୍କ ବିଶେଷ ସୁବିଧା ପାଇଁ ଏହିଭଳି ଅନେକ ଯୋଜନା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। କେବଳ କେନ୍ଦ୍ର ସରକାର କାହିଁକି, ଚାଷୀ ମୃତ୍ୟୁହାରକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବି ଚାଷୀଙ୍କ ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ନଜର ପକାଇବା ସେଗୁଡ଼ିକ ଉପରେ। ଉନ୍ନତି ଯୋଜନା, ମହିଳା ଉଦ୍ୟୋଗୀ ବା ଚାଷୀମାନଙ୍କ ପାଇଁ ଓଡ଼ିଶା ଫ୍ରି ମୋବାଇଲ ବିତରଣ ସେବା ଯୋଜନା, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା, ଓଡ଼ିଶା ମାଛ ପୋଖରୀ ଯୋଜନା, ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା, ମୋ ଜମି ମୋ ଡିହ ଯୋଜନା, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, ମତ୍ସ୍ୟଜୀବୀ ବାସଗୃହ ଯୋଜନା, ଭୂଚେତନା ଆଦି ଯୋଜନା ମାଧ୍ୟମରେ ବିପର୍ଯ୍ୟୟର ରାଜ୍ୟ ଓଡ଼ିଶାରେ ବାରମ୍ବାର ହେଉଥିବା ବିପତ୍ତିରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଏଭଳି ଅନେକ ଯୋଜନା କରି ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରିବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।